ଅନୁରୋଧ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାରେ ଲକଡାଉନ୍ ଓ ୱିକେଣ୍ଡ ସଟଡାଉନ୍ର କୋଭିଡ଼ ପ୍ରୋଟୋକଲ୍ସକୁ ପାଳନ କରିକି ଆମେ ଆମର ନିୟମ ଭିତରେ ଏଇ ପର୍ବକୁ ଆମର ଘର ଭିତରେ, ଆମର ଫ୍ୟାମିଲି ଭିତରେ ସେଲିବ୍ରେଟ୍ କରିବା। ଏପ୍ରିଲ 1 ଠାରୁ ଏ ସେକେଣ୍ଡ ୱେଭ୍ ଆରମ୍ଭ ହେବା ଠାରୁ ଆମର ଓଡ଼ିଶା ପୋଲିସର ଓଡ଼ିଶା ସାରାରେ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏଇ 2 ମାସ ଭିତରେ ପାଖାପାଖି 4,76,000 ଭାୟୋଲେଟର୍ସ ବିରୁଦ୍ଧରେ ପ୍ରସିକ୍ୟୁସନ୍ ଆମକୁ କରିବାକୁ ପଡ଼ିଛି। ଏହା ସାଙ୍ଗରେ 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍ସ ଓଡ଼ିଶା ପୋଲିସର ବିଭିନ୍ନ ଜିଲ୍ଲାରେ କଲେକ୍ଟ କରାହେଇଛି against violators of COVID guidelines. ପାଖାପାଖି 3500 ସପ୍ସ ଆଉ ମାର୍କେଟ୍ସ ଇନଷ୍ଟିଟ୍ୟୁସନ୍ସକୁ ସିଲ୍ କରିବାକୁ ପଡ଼ିଛି। 278 କେସେସ୍ ରଜିଷ୍ଟର କରାହେଇଛି। 1332 ପର୍ସନ୍ସକୁ ଆରେଷ୍ଟ କରାହେଇଛି। 29,000 ଭେହିକଲ୍ସକୁ ସିଜ୍ କରାହେଇଛି। 3797 ଏକ୍ସାଇଜ୍ କେସେସ୍ ମଧ୍ୟ ରଜିଷ୍ଟର କରାହେଇଛି ଆଉ ପାଖାପାଖି 85,000 ଲିଟର୍ସ ର ଆଇଡି ଲିକର ଆମେ ସିଜ୍ କରିଛୁ। ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଏ ପର୍ବପର୍ବାଣୀ ସମୟରେ ଆହୁରି ଷ୍ଟ୍ରେନ୍ଥନ୍ କରାଯିବ। ପୁରା ଓଡ଼ିଶାରେ 161 platoons of armed police ଏ ଏନଫୋର୍ସମେଣ୍ଟ ଡ୍ରାଇଭ୍ସରେ ଲାଗିଛନ୍ତି। ଜିଲ୍ଲାର ଏସପି ମାନେ, ରେଞ୍ଜ ଡିଆଇଜି, IG ମାନେ, କମିଶନରେଟ୍ ପୁଲିସରେ ଡିସିପି ଆଉ କମିଶନର ଅଫ୍ ପୁଲିସ ଏହାକୁ ପ୍ରତ୍ୟେକ ସୁପରଭାଇଜ କରୁଛନ୍ତି। ତ ଆମର ଅନୁରୋଧ ଅଛି, ଏ ଫେଷ୍ଟିଭିଟିଜ୍ ଟାଇମ୍ରେ ଆମେ କୋଭିଡ଼ ପ୍ରୋଟୋକଲ୍କୁ, କୋଭିଡ଼ ନିୟମକୁ ଭୁଲିବା ନାହିଁ। ତାକୁ ଆଉ କଡ଼ାକଡ଼ି ଭାବରେ ଆମେ ପାଳନ କରିବା ଆଉ ଯେଉଁମାନେ ପାଳନ କରିବେ ନାହିଁ, ତା ବିରୁଦ୍ଧରେ ଆଇନ ଅନୁସାରେ ଆମର ଏନଫୋର୍ସମେଣ୍ଟ ଆକ୍ସନ୍ ଆମେ କରିବୁ। ଏହା ଛଡ଼ା ମୁଁ ଅନୁରୋଧ କରିବି, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ପୁରା ଓଡ଼ିଶାରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏକ୍ସପାଣ୍ଡ କରାଯାଇଛି ଆଉ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରତ୍ୟେକ ଭ୍ୟାକ୍ସିନେସନ୍ ସେଣ୍ଟରରେ ଓଡ଼ିଶା ପୋଲିସର କର୍ମଚାରୀକୁ ଆମେ ଡିପ୍ଲୟ କରିଛୁ for maintaining order, for maintaining law and order. ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣଙ୍କୁ ଯେ ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରରେ ଗହଳି ନ କରନ୍ତୁ। ସେମାନଙ୍କର ଟାଇମ୍ ପାଇଁ, ସେମାନଙ୍କର ଭ୍ୟାକ୍ସିନେସନ୍ ପାଇଁ ଲୋକାଲ ଅଥରିଟିଜ୍ର ଗାଇଡାନ୍ସ ଅନୁସାରେ କୋଅପରେଟ୍ କରିକି ସେମାନେ ତାଙ୍କର ଭ୍ୟାକ୍ସିନ୍ ଅବଲମ୍ବନ କରନ୍ତୁ। ଆଖିରରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟକୁ ରିଇଟରେଟ୍ କରିବା ପାଇଁ ଚାହୁଁଛି। ସବୁ ସମୟରେ ଆମେ ଏଇଟା ଆପଣଙ୍କର ନଲେଜ ପାଇଁ କରିଆସିଛୁ, କିନ୍ତୁ ଏଇ କୋଭିଡ଼ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ, ସଟଡାଉନ୍ ଟାଇମ୍ରେ ସାଇବର ଫ୍ରଡ୍ସ ଆଉ ସାଇବର କ୍ରାଇମ୍ସ ର ମଧ୍ୟ ସାଇବର କ୍ରିମିନାଲ୍ସ ମାନେ ଲୋକଙ୍କର ଲ୍ୟାକ୍ ଅଫ୍ ନଲେଜକୁ ସେମାନେ ଏକ୍ସପ୍ଲଏଟ୍ କରିକି ତାକୁ ସାଇବର କ୍ରାଇମ୍ ଚଲାଇ ଆସିଛନ୍ତି। ଏହା ପାଇଁ ମଧ୍ୟ ଆମେ ତାଗିଦ କରୁଛୁ ଜନସାଧାରଣଙ୍କୁ। ଏମ୍ଏଚ୍ଏର ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 155260। ଆଗରେ ଆମେ ସମସ୍ତେ ଆୱେର୍ ରହିବା ସାଇବର ଫ୍ରଡ୍ସ ଆଉ ସାଇବର କ୍ରାଇମ୍ ରୁ ପ୍ରିଭେଣ୍ଟ ହେବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ସେଟା ନେବା। ଆଉ ଯଦି କାହାକୁ ଏଭଳିଆ ସାଇବର ଫ୍ରଡ୍ ହେଇଯାଉଛି, ତାହେଲେ ଯଦି ଆପଣ ଇମିଡ଼ିଏଟଲି ଆମର ପାଖରେ ଏଇ ଖବରଟା ପହଞ୍ଚାଇବେ, ତାହେଲେ ଓଡ଼ିଶା ପୋଲିସର ବିଭିନ୍ନ ସାଇବର ପୋଲିସ ଷ୍ଟେସନ୍ସ, ଆମର ସାଇବର କ୍ରାଇମ୍ ସେଲ୍ସ ଆଉ ସାଇବର ହେଲ୍ପ ଡେସ୍କ ମାଧ୍ୟମରେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଏଇ 155260 ହେଲ୍ପଲାଇନ୍ ନମ୍ବରକୁ ମନେ ରଖନ୍ତୁ। ଯଦି କାହାକୁ ସାଇବର ଫ୍ରଡ଼୍ ହେଇଯାଉଛି, ଯଦି କାହାର ପଇସା ଏଇ ସାଇବର କ୍ରାଇମ୍ରେ ଚାଲିଯାଉଛି, ଯଦି ଇମିଡ଼ିଏଟଲି ଆପଣ ଆମ ପାଖରେ ଖବର ପହଞ୍ଚାଇବେ, ତାହେଲେ ଆମେ ଆପଣଙ୍କର ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ ନେଇପାରିବୁ, ଆପଣଙ୍କର ଟଙ୍କାକୁ ରିଭର୍ଟ କରିବା ପାଇଁ ଷ୍ଟେପ୍ସ ନେଇପାରିବୁ। ଜଷ୍ଟ ଗତକାଲି ଆମର କ୍ରାଇମ୍ ବ୍ରାଞ୍ଚର ସାଇବର ପୋଲିସ ଷ୍ଟେସନ ମାଧ୍ୟମରେ ଜଣେ କମ୍ପ୍ଲେନାଣ୍ଟ ଠାରୁ 80,000 ରୁପିସ୍ ଆଉ ଜଣେ କମ୍ପ୍ଲେନାଣ୍ଟର 33,990 ରୁପିଜ୍କୁ ଆମେ ରିଫଣ୍ଡ କରିପାରିଛୁ, କାରଣ ଏ ଖବରଟା ଆମ ପାଖରେ ୱିଦିନ୍ ଦ ସର୍ଟ ଟାଇମ୍ ଆସିଯାଇଥିଲା। ତ ମୁଁ ଅନୁରୋଧ କରୁଛି ଜନସାଧାରଣଙ୍କୁ ଯେ ଏ ସାଇବର କ୍ରାଇମ୍ ଉପରେ ମଧ୍ୟ ସମସ୍ତେ ସଜାଗ ରୁହନ୍ତୁ ଆଉ ପ୍ରିକସନ୍ସ ନିଅନ୍ତୁ। Thank you.
ଗତ ମେ 5 ତାରିଖରୁ ରାଜ୍ୟରେ ଲକଡାଉନ୍ ଜାରି ରହିଛି। ଦ୍ୱୈତନଗରର ଜନସାଧାରଣ ଲକଡାଉନ୍ ଓ ସପ୍ତାହାନ୍ତ ସଟ୍ଡାଉନରେ ପ୍ରଶାସନ ଓ ପୁଲିସ ପ୍ରଶାସନକୁ ସାହାଯ୍ୟ କରିଆସିଛନ୍ତି। କୋଭିଡ଼ ସଂକ୍ରମଣ ହାରରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆମେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ, ଯେଉଁଠିକି ସଂକ୍ରମଣର ତୃତୀୟ ଲହରର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି, କୋଭିଡ଼ ନୀତି ନିୟମକୁ ପାଳନ କରି ଆଗାମୀ ଦିନରେ ଚଳିବାକୁ ପଡ଼ିବ। କମିଶନରେଟ୍ ପୁଲିସ ସଦାସର୍ବଦା ଫ୍ୟାସିଲିଟେଟର ଭାବରେ ଅଧିକ କାମ କରିଆସିଛି। ସେ ଭ୍ୟାକ୍ସିନେସନ୍ ହେଉ, ଟେଷ୍ଟିଂ ହେଉ, ମେଡ଼ିକାଲ ଇମର୍ଜେନ୍ସି ହେଉ, ଆମ୍ବୁଲାନ୍ସର ମୁଭମେଣ୍ଟ ହେଉ, ସିନିୟର ସିଟିଜେନ୍ ବା ମହିଳାଙ୍କର ସମସ୍ୟା ହେଉ, ସବୁ କ୍ଷେତ୍ରରେ କମିଶନରେଟ୍ ପୁଲିସ ଜନସାଧାରଣଙ୍କ ବନ୍ଧୁ ହିସାବରେ କାମ କରିଆସିଛି ଏବଂ ଗୋଟେ ସର୍ଭିସ୍ ଫ୍ୟାସିଲିଟେଟର ହିସାବରେ ନିଜର ଭୂମିକା ଗ୍ରହଣ କରିଛି। କିନ୍ତୁ ଏହା ସତ୍ତ୍ୱେ କିଛି କ୍ଷେତ୍ରରେ ଆମେ ଅମାନିଆଙ୍କର ପ୍ରାଦୁର୍ଭାବ ଦେଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଉଦାହରଣ ସ୍ୱରୂପ, ଗତକାଲି ସାବିତ୍ରୀ ଅମାବାସ୍ୟା ଏବଂ ଗଣପର୍ବ ରଜର ଅବ୍ୟବହିତ ପୂର୍ବରୁ ଆମେ ଭୁବନେଶ୍ୱରରେ ମାର୍କେଟରେ ଓ ବିଶେଷ କରି ଫଳ ମାର୍କେଟରେ ଆଶାତୀତ ଭିଡ଼ ଲକ୍ଷ୍ୟ କରିଥିଲୁ। ଅମାନିଆମାନଙ୍କର ସଂଖ୍ୟା ବି ଅଧିକ ଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିଛି ଜାଗାରେ ଦୋକାନକୁ ସିଲ୍ ବି କରାଯାଇଥିଲା। ଏଇଭଳିଆ ପରିସ୍ଥିତି ସଂକ୍ରମଣକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆମକୁ ଏକାଠି ହୋଇ, ବିଶେଷ କରି ଆମେ ଦ୍ୱୈତନଗରର ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ଏକାଠି ହୋଇ ଏ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ଏବଂ ସଂକ୍ରମଣ ସ୍ଥିତିକୁ ଆହୁରି କମାଇବା। ସଂକ୍ରମଣ ହାର ହ୍ରାସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସର୍ବଦା କୋଭିଡ଼ ନିୟମ ପାଳନ କରିବାକୁ ଆପିଲ କରି ଆସିଛନ୍ତି। ମାସ୍କ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଭିଡ଼ ନ କରିବାକୁ ଅନୁରୋଧ କରିଛନ୍ତି। ଆମେ ନିଶ୍ଚୟ ତାହା ପାଳନ କରିବା। ତେଣୁ ମୋର ପ୍ରଥମ ଅନୁରୋଧ ଏଇ ଦ୍ୱୈତନଗରର ଜନସାଧାରଣଙ୍କୁ, ଆପଣମାନେ ଅତ୍ୟନ୍ତ ଆବଶ୍ୟକ ନହେଲେ ବାହାରକୁ ଆସନ୍ତୁ ନାହିଁ। ଟୀକା ନେବା ପାଇଁ କେବଳ ସ୍ଲଟ୍ ଅନୁସାରେ ବା ନିର୍ଦ୍ଦିଷ୍ଟ ଯେଉଁ ଡେଟ୍ ଆପଣଙ୍କୁ ଦିଆଯାଇଛି, ସେଇ ଅନୁସାରେ ମୁଭମେଣ୍ଟ କରନ୍ତୁ ବା ଅନୁମତି ଥିଲେ ଟୀକାକରଣ କେନ୍ଦ୍ରକୁ ଆସନ୍ତୁ। ଦୋକାନ ବଜାରରେ ଗହଳି କରନ୍ତୁ ନାହିଁ। ଆମର ଗଣପର୍ବ ରଜରେ ଆମିଷ ଖାଇବାର ବି ପରମ୍ପରା ରହିଛି। ଆମେ ସବୁବେଳେ ଆମିଷ ଦୋକାନରେ ବହୁ ପରିମାଣରେ ଭିଡ଼ ଦେଖିଛୁ। ତେଣୁ ସେ ଭିଡ଼କୁ ଆଭଏଡ଼ ନିଶ୍ଚୟ କରନ୍ତୁ। ମୋର ଦୋକାନୀ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରି ତାଙ୍କର ବ୍ୟବସାୟ ନୀତିକୁ ମାନି କରନ୍ତୁ। ଆଉ ଯଦି ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହେବ, କମିଶନରେଟ୍ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେବେ ବି ପଛୁଆ ହେବ ନାହିଁ। କଟକଣାର ଅମାନ୍ୟକୁ କମିଶନରେଟ୍ ପୋଲିସ ଅତ୍ୟନ୍ତ କଠୋର ଭାବରେ ଗ୍ରହଣ କରିବ। ତେଣୁ ମୁଁ ଆଶା କରୁଛି, ଯେପରି ଦ୍ୱୈତନଗରର ଜନସାଧାରଣ ଏହି ସଂକ୍ରମଣର ଲହରକୁ କମାଇବାରେ ସହାୟକ ହେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ସେହି ସହଯୋଗର ହାତ ଆଗାମୀ ଦିନରେ ମଧ୍ୟ ବଢ଼େଇବେ। ମୁଁ ପୁଣି ଗଣପର୍ବ ରଜ ଏବଂ ସାବିତ୍ରୀ ଅମାବାସ୍ୟାର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।
ଭୁବନେଶ୍ବର urban police district ଶ୍ମଶାନରୁ ଆରମ୍ଭ କରି ହସ୍ପିଟାଲ ଯାଏ, ଭ୍ୟାକ୍ସିନ୍ ସେଣ୍ଟରରୁ ଆରମ୍ଭ କରି ଟେଷ୍ଟିଂ ସେଣ୍ଟର ଯାଏ, ମାର୍କେଟରୁ ଆରମ୍ଭ କରି ରାସ୍ତାରେ ସବୁ ଜାଗାରେ ଡିପ୍ଲୟ ହେଇ ଏଇ ଯେଉଁ କରୋନା ମହାମାରୀ ଅଛି ତା'ର ମୁକାବିଲାରେ ସମାଜକୁ ସୁରକ୍ଷା ଦେବାରେ ନିୟୋଜିତ ହୋଇଅଛି। ତା ବ୍ୟତୀତ ଥାନାର ଆମର ଯେଉଁ ନିୟମିତ କାର୍ଯ୍ୟ ଅଛି, ପ୍ରଥମ ଲହରୀ ହେଉ କିମ୍ବା ଦ୍ୱିତୀୟ ଲହରୀ ହେଉ, ତାକୁ ଆମେ ବାଧାପ୍ରାପ୍ତ ହେବାକୁ ଦେଇନାହୁଁ। ଅପରାଧ ଯେଉଁ ଘଟୁଛି, ଅପରାଧୀ ଧରା ହେଉଛନ୍ତି, ଲୋକଙ୍କୁ ନ୍ୟାୟ ଦେବାରେ ଆମର ଚେଷ୍ଟା ଜାରି ରହିଛି। ଆପଣମାନଙ୍କର ବହୁତ ସହଯୋଗ ମିଳିଛି। ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ଏ ସହଯୋଗ ବଳବତ୍ତର ରହିବ। ଆସନ୍ତା 2 ଦିନ 3 ଦିନ ପରେ ଓଡ଼ିଶାର ଗଣପର୍ବ ରଜ ପର୍ବ ଆସୁଛି। ମୁଁ ଭୁବନେଶ୍ୱରବାସୀଙ୍କୁ ଅପିଲ କରିବି, ଏ ଗଣପର୍ବକୁ ପଣ ପର୍ବ କରି ମାନନ୍ତୁ, ପଣ କରନ୍ତୁ ଯେ କୋଭିଡ଼ କଟକଣା ଯାହା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ ଏବଂ ଏ କୋଭିଡ଼ ମହାମାରୀର ଯୁଦ୍ଧରେ ଆମେ ଯେମିତି ବିଜୟୀ ହେବା। ଖାସ୍ କରି ମାର୍କେଟ ଏବଂ ଦୋକାନୀ ଯେଉଁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏସେନ୍ସିଆଲ ସର୍ଭିସେସ୍, ଏସେନ୍ସିଆଲ ଦୋକାନ ଯେଉଁଗୁଡ଼ା ଆଲାଉ କରାହେଇଛି ସେଥିରେ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରନ୍ତୁ। ଯେଉଁ ନନ୍ ଏସେନ୍ସିଆଲ ଦୋକାନୀ ଗୁଡ଼ାକ ଅଛି, ଯେଉଁଗୁଡ଼ାର ଖୋଲିବାର ଅନୁମତି ଏପର୍ଯ୍ୟନ୍ତ 17 ତାରିଖ ପର୍ଯ୍ୟନ୍ତ ନାହିଁ, ବିଶେଷ କରି ଶାଢ଼ୀ ଲୁଗା ଦୋକାନ ଗୁଡ଼ିକ ସେମାନେ ଖୋଲିକି ବିକ୍ରି କରିବା ଚେଷ୍ଟା କରନ୍ତୁ ନାହିଁ। ଯଦି ଚେଷ୍ଟା କରିବେ, ୟୁପିଡ଼ି କମିଶନରେଟ୍ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପରିଶେଷରେ ମୁଁ ଏତିକି କହିବି, ଏ ଯେଉଁ କରୋନା ଯୁଦ୍ଧ ଚାଲିଛି, ଲଢ଼େଇ ଚାଲିଛି, ଏଥିରେ ସମସ୍ତେ ସାମିଲ ହୋଇ କରୋନା ଯୋଦ୍ଧା ହୁଅନ୍ତୁ, କରୋନା ମିତ୍ର ହୁଅନ୍ତୁ ନାହିଁ, କରୋନାକୁ ସହାୟତା କରନ୍ତୁ ନାହିଁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡିସିପି କଟକ ଆପଣମାନଙ୍କୁ ସାବିତ୍ରୀ ବ୍ରତର ଆଉ ଆସନ୍ତା ରଜ ପର୍ବର ଶୁଭେଚ୍ଛା ଜଣାଉଛି। କୋଭିଡ଼ର ଦ୍ୱିତୀୟ ଲହରୀ ସାଙ୍ଗରେ ଆମର ଯୁଦ୍ଧ ଜାରି ରହିଛି और ଆସ୍ତା ଆସ୍ତା କୋଭିଡ଼ର ଲଢ଼ାଇରେ ଆମେ ଜିତିଛୁ, କେସେସ୍ କମୁଛି। ୟା ଭିତରେ ଭ୍ୟାକ୍ସିନେସନ୍, ସରକାରର ନିୟମ ଯେଉଁମାନେ ପାଳନ କରୁଛନ୍ତି, ଲକଡାଉନ୍ ସବୁର ବହୁତ ହାତ ରହିଛି। ଲକଡାଉନ୍ ବି ଗୋଟେ ଔଷଧ ପ୍ରକାର ହିଁ ଅଛି। ଯେମିତି ଔଷଧ ଜଣେ ଲୋକକୁ ଭଲ ସ୍ୱାସ୍ଥ୍ୟ ପାଇଁ ଦିଆଯାଏ, ସେ ଟିକେ ପିତା ଲାଗେ, ପରନ୍ତୁ ସେଇଟା ନେଲେ ଲୋକଙ୍କର ସ୍ୱାସ୍ଥ୍ୟ ସୁଧୁରିଯାଏ। ଏହି ପ୍ରକାର ଆମକୁ ଲକଡାଉନକୁ ବି ଗ୍ରହଣ କରିବାର ଅଛି। ଟିକେ କଷ୍ଟ ସମସ୍ତଙ୍କୁ ହେବ, ପରନ୍ତୁ ନିୟମ ପାଳନ କଲେ, ଲକଡାଉନର ଯେତେ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କଲେ ଆମେ ନିଶ୍ଚିତ କୋଭିଡ଼ରୁ ଜିତିପାରିବେ। ସେଥିପାଇଁ ସମସ୍ତଙ୍କୁ ପୁଣି ମୁଁ ଆଗ୍ରହ କରିବି, ରିକ୍ୱେଷ୍ଟ କରିବି କି ସେମାନେ ଲକଡାଉନର ନିୟମକୁ ପାଳନ କରନ୍ତୁ। ଦେଖାଯାଇଛି କି ଯେମିତି ଯେମିତି ଆମେ ଆଗେ ଆଗେ ବଢ଼ିକି ଯାଉଛେ, କେତେ ଲୋକ ଟିକେ ରିଲାକ୍ସ ହେଉଛନ୍ତି, ବାହାରିକି ଆସୁଛନ୍ତି और जो ପ୍ରକାର କୋଭିଡ଼ର ସ୍ଥିତି କଣ୍ଟ୍ରୋଲରେ ଆସୁଛି, କେସେସ୍ କମୁଛି, ଲୋକ ବି ସେହି ହିସାବରେ କିଛି କିଛି ରିଲାକ୍ସ ହେଇଯାଉଛନ୍ତି और କୋଭିଡ଼ ନିୟମ କୁ ମାନେ ପାଳନ କରିବା ବନ୍ଦ କରିଦେଉଛନ୍ତି। ଇଏ ଆମକୁ କରିବାନି। ଯେମିତି ମେଡ଼ିସିନର କୋର୍ସ ପୁରା କରାଯାଏ, ସେମିତି ଆମକୁ ଆମର ଲକଡାଉନ୍ ଲାଷ୍ଟ ପର୍ଯ୍ୟନ୍ତ ଯେବେ ବି ଚାଲିବ, ଆମକୁ ସରକାର ନିୟମକୁ ପାଳନ କରିବାର ଅଛି, ତାକୁ ସପୋର୍ଟ କରିବାର ଅଛି। କଟକ ପୋଲିସ ସବୁ ଜାଗାରେ ଆଲର୍ଟ ଅଛି। ଆମେ ସବୁ ପ୍ରକାରର ଡ୍ୟୁଟିରେ ଏଙ୍ଗେଜ୍ ହେଉଛୁ। ଭ୍ୟାକ୍ସିନେସନ୍ ସେଣ୍ଟର୍ସରେ, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, PDS ଚାଉଳ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର୍ସରେ, ମେଡ଼ିକାଲ ହସ୍ପିଟାଲ୍ସ और ଲକଡାଉନ୍ ସବୁ ଜାଗାରେ ଆମର ଫୋର୍ସ ଡିପ୍ଲଏଡ଼୍ ଅଛି। और କୋଭିଡ଼ର ସାଙ୍ଗରେ ଯେଉଁ ଇଏ ଯୁଦ୍ଧ ଚାଲୁଛି, ତା ଭିତରେ ଆମର ବି ପାଖାପାଖି 100 ଜଣ କୋଭିଡ଼ ଫ୍ରଣ୍ଟଲାଇନ୍ ୱାରିୟର୍ସ ପଜିଟିଭ୍ ହେଇଛନ୍ତି और ସେମାନେ ସୁସ୍ଥ ହେଇକି ମଧ୍ୟ ଫେରିଛନ୍ତି, ପୁଣି ତାଙ୍କର କାମରେ ସେମାନେ ଲାଗିଯାଇଛନ୍ତି। ତ ସମସ୍ତଙ୍କୁ ମୋର ଇଏ ରିକ୍ୱେଷ୍ଟ ରହିବ କି ଆପଣମାନେ ନିଜ ପରିବାରର ସ୍ୱାସ୍ଥ୍ୟ ପାଇଁ और ଯେଉଁମାନେ ବି ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଡକ୍ଟର୍ସ, ପୋଲିସ और ଅନ୍ୟ ଲୋକ, ସେମାନଙ୍କର ସୁରକ୍ଷା और ସ୍ୱାସ୍ଥ୍ୟ ପାଇଁ କୋଭିଡ଼ ନିୟମକୁ ପାଳନ କରନ୍ତୁ। ୟା ଛଡ଼ା ପୋଲିସ ଅନ୍ୟ ଅନ୍ୟ କାମରେ ବି ଇନଭଲ୍ଭ ରହିଛି। ଭ୍ୟାକ୍ସିନେସନ୍, ତା ଛଡ଼ା ଯେତେ ବି ସୋଶାଲ ୱାର୍କର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ମିଶିକି ଆମେ ଯେତେ ବି ଭଲନେରେବଲ୍ ସେକ୍ସନ୍ସ ଅଛି, ଯେଉଁମାନଙ୍କୁ ସହାୟତା ଦରକାର ହେଉଛି और जो ବି ସୋଶାଲ ୱାର୍କର୍ସ ଆଗକୁ ଆସିକି ସେମାନଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାଙ୍ଗରେ ମିଶିକି ଆମେ କାମ କରୁଛୁ। और ସେମାନଙ୍କୁ ଯେଉଁ ପ୍ରକାର ବି ଅସୁବିଧା और କଷ୍ଟ ଆମେ ଡିଲ୍ କରିପାରିବୁ, ସେ କାମରେ ଆମେ ସୋଶାଲ ୱାର୍କର୍ସକୁ ବି ସାହାଯ୍ୟ କରୁଛୁ। କ୍ରାଇମ୍ ଉପରେ ବି ଆମର ପୁରା ନଜର ରହିଛି। କୋଭିଡ଼ ସମୟରେ ଯେଉଁ ପ୍ରକାରର କ୍ରାଇମ୍ ଆଗକୁ ଆସିଛି, ସାଇବର କ୍ରାଇମ୍ ୟା ରାତିରେ ଯେଉଁ କେଉଁ କେଉଁ ଜାଗାରେ ଯଦି କେଉଁଠି ଚୋରି ବୋରି, ସବୁ ପ୍ରକାରର କ୍ରାଇମ୍କୁ ଷ୍ଟଡି କରାଯାଉଛି और ତା ପାଇଁ ବି ପୋଲିସ ପୁରା ଆଲର୍ଟ ଅଛି। ଆମେ କାମ କରୁଛୁ। ଲୋକଙ୍କୁ ଘରେ ବସିକି କେମିତି ସୁବିଧା ମିଳିପାରିବ, ତା ପାଇଁ ବି ଆମ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ଆରମ୍ଭ କରାଯାଇଛି। और ପୁଣି ମୁଁ ସମସ୍ତଙ୍କୁ କହିବି କି ଆମର ଯେତେ ଟ୍ୱିଟର ହ୍ୟାଣ୍ଡଲ और ଅଦର ସୋଶାଲ ମିଡ଼ିଆ ଯେଉଁ ଆମର ପୋର୍ଟାଲ୍ସ ଅଛି, ସବୁ ପୋର୍ଟାଲ ଉପରେ ଆମେ ବାରମ୍ବାର ସେ ନମ୍ବରକୁ ଆମେ ସର୍କୁଲେଟ୍ କରୁଛୁ। ତା ଛଡ଼ା ଆମର ଯେଉଁ ଯେତେ ବି ଥାନାର କଣ୍ଟାକ୍ଟ ନମ୍ବର୍ସ ଅଛି, CUG number, ସେଟା ମଧ୍ୟ ଆମେ ସେୟାର କରୁଛୁ। ଆପଣମାନେ ସେ ହେଲ୍ପଲାଇନ୍ ନମ୍ବର୍ସ और CUG ନମ୍ବର୍ସକୁ ପୁରା ଭଲ ଭାବରେ ବ୍ୟବହାର କରନ୍ତୁ और ଯେତେ ବି ଆମ ତରଫରୁ ସେବା ଆପଣ ପାଇପାରିବେ, ସେଟା ଆପଣ ନିଅନ୍ତୁ। ସମସ୍ତଙ୍କୁ ପୁଣି ରଜ ପର୍ବର और ସାବିତ୍ରୀ ବ୍ରତର ଶୁଭେଚ୍ଛା। ଧନ୍ୟବାଦ।